ଚାନ୍ଦବାଲି ବ୍ଲକରେ ରାସନ ଚାଉଳ ଦୁର୍ନୀତିର ପେଡ଼ି ଖୋଲିବାରେ ଲାଗିଛି, ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ରାସନ କାର୍ଡ ରିନ୍ୟୁ ଏବଂ ନୂତନ ରାସନ କାର୍ଡ କରାଇଦେବାକୁ କହି ଘର ପିଛା 300ରୁ ଅଧିକ ଟଙ୍କା ଆଦାୟ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତର ମା ଶୀତଳା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ। ଏହି ଗୋଷ୍ଠୀର ମହିଳାମାନେ ରିଟେଲର ଭାବେ ସୁଜିତ ମଣ୍ଡଳଙ୍କୁ ଦାୟିତ୍ୱ ଦେଇଥିଲେ। କରୋନା ବେଳେ ରାସନ ଚାଉଳ ଆତ୍ମସାତ କରିବା, କାର୍ଡ ରିନ୍ୟୁ କହି ଟଙ୍କା ଆଦାୟ କରୁଥିଲେ ଡିଲର। ହିତାଧିକାରୀମାନେ ଅଭିଯୋଗ କଲେ ସେମାନଙ୍କୁ ନାଲି ଆଖି ଦେଖାଉଥିଲେ। ଏନେଇ କିଛି ହିତାଧିକାରୀ ଚାନ୍ଦବାଲି ବିଡିଓ ଓ ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଚାନ୍ଦବାଲି ବ୍ଲକର ଯୋଗାଣ ଅଧିକାରୀ ଘଟଣାର ତଦନ୍ତ କରିଥିଲେ। ତୁରନ୍ତ ହିତାଧିକାରୀଙ୍କୁ ବକେୟା ଚାଉଳ ଫେରସ୍ତ କରିବା ସହିତ ଟଙ୍କା ଫେରସ୍ତ କରିବା ପାଇଁ ଡିଲରଙ୍କୁ ତାଗିଦ କରିଥିଲେ।
ଆମେ କହିବାକୁ ଚାହୁଁଛୁ ଯେ ସୁଜିତ ମଣ୍ଡଳକୁ ବହିଷ୍କାର କରାଯାଉ, କାରଣ ସିଏ ଆମମାନଙ୍କର ଚାଉଳ ହଡ଼ପ କରିକି ଖାଇଛନ୍ତି। ରୋଗୀ ଦୁଃଖୀ ରୋଗୀ ଆମମାନେ ହେଉଛୁ କ'ଣ ଦୁଃଖୀ ଲୋକ, ଦିନେ ଖଟିଲେ ଖାଉଛୁ। ତାପରେ ଦ୍ୱିତୀୟରେ ତ ସିଏ କ'ଣ କରୁଛନ୍ତି ନା ଆମର ରାସନ କାର୍ଡ଼ ରେନୁ କରିଦେବେ ବୋଲି 300 ଟଙ୍କା ଲେଖା ନେଇଛନ୍ତି, ଆଉ ସେ ରେନୁ କରିନାହାନ୍ତି। ଆଉ ଆମେ ଯେତେବେଳେ ଅନଲାଇନରେ ଦେଖିବାକୁ ଗଲୁ, ଆମର ଚାଉଳ ପାଇବାର ହକଦାର ଆମେ, କିନ୍ତୁ ସିଏ ଆମର ଚାଉଳକୁ ଦଉନାହାନ୍ତି।
ଆମେ ଇଏ ସାତ ପଞ୍ଚାୟତ ଭିତରେ ଆମର ଶରତ ପ୍ରସାଦ ଗାଁ ହେଉଛି ଗରିବ ଦୁଃଖୀ, ମାଛ କଙ୍କଡ଼ା ଧରି ଖାଇବା ଲୋକ, ଆଦିବାସୀ ଲୋକ ଏଠି ବେଶୀ। ତା ଯୋଗୁରୁ ଯେଉଁ ଆମର ଡିଲରସିପ୍ ନେଇଛନ୍ତି ଆମର ସୁଜିତ ମଣ୍ଡଳ, ସେ ଧର କାହାର 5 ଜଣ ଅଛି, ତାଙ୍କୁ ଦେଉଛି କେତେ ନା 3 ଜଣଙ୍କର 2 ଜଣଙ୍କର ଚାଉଳ ହଡ଼ପ।
ଶହୀଦଖୋଲା ପଞ୍ଚାୟତରେ ମା ଶୀତଳା SHG PDSରେ ଅନିୟମିତତା କରିଥିବାର ଆମେ ଖବର ପାଇଥିଲୁ। ତେଣୁ ମାନ୍ୟବର କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶରେ ସେ MI ମଧ୍ୟ ଯାଇଥିଲେ ସେଠି ଇନକ୍ୱାରି ପାଇଁ। ଇନକ୍ୱାରି କରିକି ସେ ରିପୋର୍ଟ ଦେଇଛନ୍ତି। ଆମେ ସେ SHG ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଲରେଡ଼ି ରିପୋର୍ଟ ସବମିଟ୍ କରିଦେଇଛୁ ସବ୍ କଲେକ୍ଟର ସାର୍ଙ୍କ ପାଖରେ।